ବିଜେଡି ହାତରୁ କ୍ଷମତା ଯିବା ପରେ ପଦ ଛାଡୁଛନ୍ତି ନେତା। ହାରିବା ଭୟରେ ନିର୍ବାଚନ ପୂର୍ବରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ଫାଓର ସଭାପତି ପଦ ହାତେଇଲେ ସମୀର ଦେ। ଓସିଏ ସଭାପତି ପଦରୁ ଇସ୍ତଫା ଦେବେ କି ପ୍ରଣବ ପ୍ରକାଶ ଦାସ? ପଦ ପାଇଁ ବିଜେପି ମୁହାଁ ଆଶୀର୍ବାଦ ଆଣ୍ଡ କୋ। ରାଜ୍ୟ କ୍ରୀଡ଼ା ଜଗତରେ ହଲଚଲ। ବରିଷ୍ଠ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ଆଣ୍ଡ କୋ ୟୁଟର୍ନ ନେଇଛନ୍ତି। ବିଜେଡିରୁ ଆଉଟ୍ ହୋଇ ବିଜେପି କ୍ୟାମ୍ପରେ ଆଶୀର୍ବାଦ। ଏହାରି ଭିତରେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ବା ଫାଓର ସଭାପତି ହୋଇଛନ୍ତି ବିଜେପି ନେତା ସମୀର ଦେ। ଦୀର୍ଘ ବର୍ଷ ଧରି ଫାଓ ସଭାପତି ଥିବା ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସ୍ଥାନ ନେଇଛନ୍ତି ସମୀର। ରାଜ୍ୟ ସରକାର ବଦଳିବା ପରେ କ୍ରୀଡ଼ା ସଂଘରୁ ବିଜେଡି ନେତା ଯିବା ଆଉ ବିଜେପି ନେତାଙ୍କ ଏଣ୍ଟ୍ରିକୁ ନେଇ ସରଗରମ ହୋଇଛି କ୍ରୀଡ଼ା ରାଜନୀତି। ଦେବାଶିଷ ଦୀର୍ଘ 5 ବର୍ଷ ଧରି ଫାଓର ସଭାପତି ଥିବାବେଳେ ଆସନ୍ତା 21 ତାରିଖରେ ଫାଓର ନିର୍ବାଚନରେ ମଧ୍ୟ ସେ ପୁଣି ଥରେ ଏହି ପଦ ପାଇଁ ଲଢ଼ିବେ ବୋଲି ଅନୁମାନ କରାଯାଉଥିଲା। ହେଲେ ପୂର୍ବରୁ ଯେଉଁ ଫୁଟବଲ କ୍ଲବ ଦେବାଶିଷ ସାମନ୍ତରାୟଙ୍କ ନାଁ ଫାଓକୁ ପଠାଇଥିଲା, ସେହି କ୍ଲବ ଚଳିତ ଥର ତାଙ୍କ ନାଁ ଆଉ ପଠାଇଲା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆଶୀର୍ବାଦ ବେହେରାଙ୍କ ପୃଷ୍ଠପୋଷକତାରେ ଚାଲିଥିବା ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ସମୀର ନାଁ ପଠାଇଥିଲା। ଏହା ଜାଣିପାରି ଦେବାଶିଷ ଫାଓ ସଭାପତି ପଦରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ମଧ୍ୟ ଦେଇଛନ୍ତି। ଯଦିଓ ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଛନ୍ତି, ହେଲେ ମାମଲା ସମ୍ପୂର୍ଣ୍ଣ ରାଜନୈତିକ ସମୀକରଣ ବୋଲି ଜଣାପଡ଼ିଛି।
ଓସିଏ ଭିତରେ ଯିଏ ସଭାପତି ଥିଲେ, ସେ ଏଠି ଖେଳକୁ କିପରି ଭାବରେ ବଢ଼ିବ, ଓଡ଼ିଶା ସରକାର ଥିଲା, ତେଣୁ ସେ କଥାକୁ ସେ ବିଚାରକୁ ନେଇନାହାନ୍ତି। କାର୍ଯ୍ୟ ଯେଉଁମାନେ କରିନାହାନ୍ତି, ବିଶେଷ କରି କ୍ରିକେଟ ଆସୋସିଏସନରେ ଯିଏ ସଭାପତି, ସେ ତୁରନ୍ତ ଇସ୍ତଫା ଦେବାର ନୈତିକତା ଦୃଷ୍ଟିରୁ ଆବଶ୍ୟକତା ଅଛି।
ଫାଓ ପରେ ଏବେ ଓସିଏର ପାଳି ପଡ଼ିବ, ଆଉ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଓସିଏ ସଭାପତି ପଦରୁ ବବି ଦାସ ଯିବେ କି, ତାକୁ ନେଇ ଆରମ୍ଭ ହୋଇଛି ଏହି ଚର୍ଚ୍ଚା। 2022 ଅକ୍ଟୋବର 28 ତାରିଖରେ ଓସିଏର ନିର୍ବାଚନ ହୋଇଥିଲା। ସଞ୍ଜୟ ବେହେରା ସମ୍ପାଦକ, ସଭାପତି ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ଆଶୀର୍ବାଦ ବେହେରା ଓ ସଞ୍ଜୟ ବେହେରା ଦୀର୍ଘ ଦିନ ଧରି ବିଜେଡି ସହ ରହିଥିଲେ। ଏମିତିକି 2019 ନିର୍ବାଚନରେ ଆଶୀର୍ବାଦ ବାରବାଟୀ କଟକରୁ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ହେଲେ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। 2024 ନିର୍ବାଚନରେ ପୁଅ ସଞ୍ଜୟ ବେହେରା ଟିକେଟ୍ ରେସ୍ରେ ସବୁଠାରୁ ଆଗରେ ଥିଲେ, ହେଲେ ତାଙ୍କୁ ବି ନିରାଶ ହେବାକୁ ପଡ଼ିଥିଲା। ଏହାକୁ ନେଇ ବିଜେଡି ଉପରେ ଖପ୍ପା ହୋଇଥିଲେ ଉଭୟ ବାପ ପୁଅ। କେବଳ ସେତିକି ନୁହେଁ, ଦେବାଶିଷ ସାମନ୍ତରାୟଙ୍କ ସହ ଉଭୟ ବାପ ପୁଅଙ୍କ ସମ୍ପର୍କ ମଧ୍ୟ ବିଗିଡ଼ିଥିଲା। ଏସବୁ ଭିତରେ ଆଶୀର୍ବାଦ କହିଛନ୍ତି, ବିନା ସରକାରଙ୍କ ସହାୟତାରେ କ୍ରୀଡ଼ାର ବିକାଶ ହୋଇପାରିବ ନାହିଁ। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
କେହି ବି ଯଦି କହୁଥିବ, ମୁଁ ବିଜେଡ଼ିରେ ଏପର୍ଯ୍ୟନ୍ତ ମେମ୍ବର ନୁହେଁ, କିନ୍ତୁ ଯେତେବେଳେ ମୋତେ ଯେଉଁମାନେ ସାହାଯ୍ୟ ସହଯୋଗ କରିବାକୁ କୁହନ୍ତି, ମୁଁ ସାହାଯ୍ୟ ସହଯୋଗ କରନ୍ତି। ଏବେ ସେ ମନେକର ସେତେବେଳେ ବିଜେଡ଼ି ସାହାଯ୍ୟ ମାଗୁଥିଲା, ମୁଁ ସାହାଯ୍ୟ କରୁଥିଲି। ଏବେ ଯେତେବେଳେ ବିଜେପି ସାହାଯ୍ୟ ମାଗିବ, ମୁଁ ନିଶ୍ଚିତ ସାହାଯ୍ୟ କରିବି, ତା ଦେହରେ ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ କାହାକୁ ଚାହୁଁଛି, କ'ଣ କରୁଛି, ଆମେ ସେଟାକୁ ଚିନ୍ତା କରି 2025 ମସିହା ହେଲେ ସେତେବେଳେ ଚିନ୍ତା କରିବୁ। ଆଉ
କ୍ରୀଡ଼ା ସଂଘଗୁଡ଼ିକରେ ଆଗାମୀ ଦିନରେ କ'ଣ ସବୁ ପରିବର୍ତ୍ତନ ହେଉଛି ତାହା ଦେଖିବା କଥା। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।